ଖୋଲିଲା ଅପରାଜିତାଙ୍କ କେଳେଙ୍କାରୀର ଫର୍ଦ୍ଦ। ଗୁମର ଖୋଲିଲା ଅଭିଭାବକ ସଂଘ। ଅପରାଜିତାଙ୍କ ଭୁଲ ପାଇଁ ଶିକ୍ଷାରୁ ବଞ୍ଚିତ ୬ ଲକ୍ଷ ପିଲା। ସଚିବ ଥିବାବେଳେ ଘରୋଇ ସ୍କୁଲକୁ ଦେଉଥିଲେ ଅନୁକମ୍ପା। ଅପରାଜିତାଙ୍କ କ୍ଷମା ପ୍ରାର୍ଥନା ନେଇ ଦାବି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅତୀତର କେଳେଙ୍କାରୀ ଉପରୁ ପର୍ଦ୍ଦା ଉଠାଇଛି ରାଜ୍ୟ ଅଭିଭାବକ ମହାସଂଘ। ଶ୍ରୀମତୀ ଷଡ଼ଙ୍ଗୀ 2011 ମସିହାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଥିବା ସମୟରେ ନେଇଥିବା ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ରାଜ୍ୟର ୬ ଲକ୍ଷ ଛାତ୍ରଛାତ୍ରୀ କେବଳ ଶିକ୍ଷାରୁ ବଞ୍ଚିତ ହୋଇନାହାନ୍ତି, ବରଂ କିଛି ନିର୍ଦ୍ଦିଷ୍ଟ ଘରୋଇ ସ୍କୁଲ ପ୍ରତି ଅବାଞ୍ଛିତ ଅନୁକମ୍ପା ପୋଷଣ କରିଥିବା ଅଭିଭାବକ ମହାସଂଘ ଅଭିଯୋଗ କରିଛି। ଅପରାଜିତାଙ୍କ ଏହି ଐତିହାସିକ ଭୁଲ ଯୋଗୁଁ ଶିକ୍ଷା ଅଧିକାର ଆଇନ 2009ରେ ଅନୁସୂଚିତ ଜାତି, ଜନଜାତି ଏବଂ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲା ସେମାନଙ୍କ ପାଇଁ ସଂରକ୍ଷିତ 25% ସ୍ଥାନରୁ ବଞ୍ଚିତ ହୋଇଛନ୍ତି ଏବଂ ଅନ୍ୟପଟେ ଘରୋଇ ସ୍କୁଲଗୁଡ଼ିକ ଏହି ସ୍ଥାନରେ ସ୍ୱଚ୍ଛଳ ବର୍ଗର ପିଲାମାନଙ୍କ ନାମ ଲେଖାଇ 250ରୁ 300 କୋଟି ଟଙ୍କା ଉପାର୍ଜନ କରିଛନ୍ତି ବୋଲି ଅଭିଭାବକ ମହାସଂଘ ଅଭିଯୋଗ କରିଛି। ତେବେ ଥରେ ଶୁଣି ନିଅନ୍ତୁ, ରାଜ୍ୟ ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟଙ୍କ କହିବା ଅନୁସାରେ, ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ଅପରାଜିତା ଷଡ଼ଙ୍ଗୀ 2011 ମସିହାରେ ଜାରି କରିଥିବା ଏକ ନିର୍ଦ୍ଦେଶନାମାରେ କିଛି ନିର୍ଦ୍ଦିଷ୍ଟ ଘରୋଇ ସ୍କୁଲକୁ ଅବାଞ୍ଛିତ ଅନୁକମ୍ପା ଦେଖାଇଛନ୍ତି, ଯାହାଦ୍ୱାରା ୬ ଲକ୍ଷ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି।
ଯେତେବେଳେ ଅପରାଜିତା ମ୍ୟାଡ଼ାମ୍ ଥିଲେ କମିଶନ କମ୍ ସେକ୍ରେଟାରୀ କେଉଁଠି ନା ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ସେତେବେଳେ ସିଏ ଏଭଳି ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ନିର୍ଦ୍ଦେଶନାମାରେ ଆକ୍ଟକୁ ପରିବର୍ତ୍ତନ କରିଦେଇଛନ୍ତି। ଯଦି ଆକ୍ଟ ୱାନ୍ସ ପାର୍ଲାମେଣ୍ଟ ଦ୍ୱାରା ପାରିତ ହେଲା, ଗୃହୀତ ହେଲା, ଆକ୍ଟରେ ପରିଣତ ହେଲା, ତାକୁ କେବଳ ପାର୍ଲାମେଣ୍ଟ ହିଁ ବଦଳାଇ ପାରିବ। କିନ୍ତୁ ମ୍ୟାଡ଼ାମ୍ ତାକୁ ସରକାରଙ୍କର କୌଣସି ପରମିସନ୍ ନେଇନାହାନ୍ତି, ନା ମିନିଷ୍ଟରଙ୍କର ସେଥିରେ ପରମିସନ୍ ଅଛି, ନା ଚିଫ୍ ମିନିଷ୍ଟରଙ୍କର ସେ ନୋଟସିଟ୍ରେ ଦସ୍ତଖତ ଅଛି। କିନ୍ତୁ ମ୍ୟାଡ଼ାମ୍ ତାକୁ ନିଜେ କରିକି ଗୋଟେ ଅର୍ଡ଼ର କରିଦେଇଛନ୍ତି, ଯେଉଁଥିରେ ଆମ ପାଖରେ ପ୍ରମାଣ ମଧ୍ୟ ଅଛି।
ଅଭିଭାବକ ସଂଘ ପକ୍ଷରୁ କୁହାଯାଇଛି ଯେ ତତ୍କାଳୀନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଏଥିନିମନ୍ତେ ମନ୍ତ୍ରୀ ବା ସରକାରଙ୍କ ଅନୁମତି ନ ନେଇ ଏଭଳି ନିଷ୍ପତ୍ତି ନେଇଥିଲେ। ଫଳରେ ସମ୍ପୃକ୍ତ ଘରୋଇ ବିଦ୍ୟାଳୟ ଗତ 10 ବର୍ଷରେ ମ୍ୟାନେଜମେଣ୍ଟ କୋଟା ନାମରେ ଏହି ସିଟ୍ରେ ସାଧାରଣ ବର୍ଗର ପିଲାଙ୍କ ନାମ ଲେଖାଇ 65 କୋଟି ଟଙ୍କା ରୋଜଗାର କରିଛି। ଶ୍ରୀମତୀ ଷଡ଼ଙ୍ଗୀଙ୍କ ଏହି ଐତିହାସିକ ଭୁଲ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା କିଛି ନିର୍ଦ୍ଦିଷ୍ଟ ବିଦ୍ୟାଳୟ ପ୍ରାୟ 250 କୋଟି ଟଙ୍କାର ରୋଜଗାର କରିଛି। ଅପରାଜିତା ଷଡ଼ଙ୍ଗୀଙ୍କ ଏହି ନିର୍ଦ୍ଦେଶ ଗରିବ, ନିରୀହ, ଦୁଃଖୀ, ଆଦିବାସୀ, ଦଳିତ ପିଲାମାନଙ୍କ ଗୁଣାତ୍ମକ ପାଠପଢ଼ାରେ ଡୋରି ବାନ୍ଧି ଦେଇଛି। ଆକଳନ ଅନୁସାରେ ପ୍ରତିବର୍ଷ ପ୍ରାୟ 60,000 ଗରିବ ପିଲା ଘରୋଇ ବିଦ୍ୟାଳୟରେ ବିନା ଦେୟରେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଏବଂ ଏଥିପାଇଁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ହିଁ ଉତ୍ତରଦାୟୀ। ଏଭଳି ଏକ ଐତିହାସିକ ଭୁଲ କରିଥିବାରୁ ସେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ। ଅନୁରୂପ ଭାବରେ ରାଜ୍ୟ ସରକାର ମଧ୍ୟ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଅଭିଭାବକ ମହାସଂଘ ପକ୍ଷରୁ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଦାବି କରିଛନ୍ତି। Bureau report, Sunstar TV.